ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଭାଇଟାଲ ଷ୍ଟାଟିଷ୍ଟିକ୍ ଆସିଷ୍ଟାଣ୍ଟ ପଦବୀ ପାଇଁ ଆବେଦନ କରିପାରିବେ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ଅଫିସିଆଲି ନୋଟିଫିକେସନ୍ ଆସିଯାଇଛି। 234ଟି ପଦବୀ ପାଇଁ ସାରା ଓଡ଼ିଶାର ପ୍ରାର୍ଥୀ ଏଥିରେ ଆବେଦନ କରିପାରିବେ। ଏହି ନୋଟିଫିକେସନ୍ଟି ଆମେ ଡିସ୍କସନ୍ କରିବା। ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। 24 ନଭେମ୍ବର ପାଖରୁ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି ଏବଂ 24 ନଭେମ୍ବର ପାଖରୁ ଆବେଦନ ମଧ୍ୟ କରିପାରିବେ। ରେଜିଷ୍ଟ୍ରେସନର ଲାଷ୍ଟ ଡେଟ୍ ହେଉଛି 21 ଡିସେମ୍ବର ଏବଂ ଆପ୍ଲିକେସନ୍ ଆବେଦନର ଲାଷ୍ଟ ଡେଟ୍ ହେଉଛି 24 ଡିସେମ୍ବର। ଆପ୍ଲିକେସନରେ ଯଦି କିଛି ଚେଞ୍ଜ କରିବା ପାଇଁ ଚାହାନ୍ତି ବା ତ୍ରୁଟି ହେଇଯାଇଛି, ତାକୁ ଏଡ଼ିଟିଂ କରିପାରିବେ 27/12 ପର୍ଯ୍ୟନ୍ତ। ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ ଏହି ଅଫିସିଆଲ ୱେବସାଇଟ୍ରେ osssc.gov.in। ଏହି ଅଫିସିଆଲ ୱେବସାଇଟ୍ରେ ଦେଖିବେ, 18 ନଭେମ୍ବରରେ ତା'ର ଆଡ଼ଭର୍ଟାଇଜମେଣ୍ଟଟି ବାହାରିଛି। ଆବେଦନ ପାଇଁ ଆପ୍ଲାଏ ଅନଲାଇନ୍ ରହିଛି। ତାର ଅଫିସିଆଲ ୱେବସାଇଟ୍ରେ 24 ନଭେମ୍ବର ପାଖରୁ ଲିଙ୍କ୍ ପାଇବେ, ସେଠି ଆବେଦନ କରିବେ। ଭେକେନ୍ସି ଡିଟେଲ୍ସ ଏବେ ଜାଣିନେବା। ଭାଇଟାଲ ଷ୍ଟାଟିଷ୍ଟିକ୍ ଆସିଷ୍ଟାଣ୍ଟ କେଉଁ ଡିପାର୍ଟମେଣ୍ଟରେ ଆପଣ ନିଯୁକ୍ତି ପାଇବେ? Director of Health and Intelligence and Vital Statistic, Odisha. Total ପଦବୀ 234ଟି ରହିଛି। Group C post, pay scale level 4, ଯେଉଁଟାକି 2017। କ୍ୟାଟେଗୋରୀ ୱାଇଜ୍ ଭେକେନ୍ସି: ଜେନେରାଲ ପାଇଁ 116, ତା ମଧ୍ୟରୁ ମହିଳା 40। SEBC 28, ତା ମଧ୍ୟରୁ ନଅ ଜଣ ମହିଳା। SC 39, ତା ମଧ୍ୟରୁ ମହିଳା 13 ଜଣ। ST 51, ତା ମଧ୍ୟରୁ ମହିଳା 17 ଜଣ। ଟୋଟାଲ 234, ତା ମଧ୍ୟରୁ 79 ଜଣ ମହିଳା ପ୍ରାର୍ଥୀ ଆବେଦନ କରିବେ। ସ୍ପେଶାଲ କ୍ୟାଟେଗୋରୀ ପାଇଁ ଏକ୍ସ ସର୍ଭିସ୍ ପାଇଁ ସାତଟି, ସ୍ପୋର୍ଟ ପର୍ସନ୍ ପାଇଁ ଦୁଇଟି, ଟୋଟାଲ ନଅଟି, ତା ମଧ୍ୟରୁ ତିନିଟି ମହିଳା ପାଇଁ ରହିଛି, ଯେଉଁଟାକି ଟୋଟାଲ PWD vacancy, ଯେଉଁଟା PWD vacancy ନଅଟି, ତା ମଧ୍ୟରୁ ମହିଳା ତିନୋଟି। ଆବେଦନ ପାଇଁ minimum qualification: candidate must have passed graduation with mathematics or statistics from the recognized university or its equivalent examination with proficient knowledge in computer application as on the closing date of registration of the online application from for the post are eligible to apply. Graduation pass କରିଥିବେ ଏବଂ ଗ୍ରାଜୁଏସନ୍ରେ ଆପଣଙ୍କର ମ୍ୟାଥମେଟିକ୍ସ ଏବଂ ଷ୍ଟାଟିଷ୍ଟିକ୍ସ ସବଜେକ୍ଟ ଥିବ, ତା ସହିତ ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ ନଲେଜ ଥିବ, ତାହେଲେ ଆପଣ ଆବେଦନ ପାଇଁ ଏଲିଜିବୁଲ୍ ହେବେ। ଯଦି BCom କରିଛନ୍ତି ତ ଆପଣଙ୍କୁ ଆସାନୀ ହେବ। ଯଦି ଗ୍ରାଜୁଏସନ୍ ଅନ୍ୟ କୌଣସି ଡିସିପ୍ଲିନରେ ଅଛି, ତାହେଲେ ମ୍ୟାଥମେଟିକ୍ସ ଏବଂ ଷ୍ଟାଟିଷ୍ଟିକ୍ କମ୍ପଲସରି ଥିବା ଆବଶ୍ୟକ। ବୟସ ସୀମା ରହୁଛି ମିନିମମ୍ ବୟସ 21 ବର୍ଷ 1/1/2023 ସୁଦ୍ଧା ଏବଂ ମ୍ୟାକ୍ସିମମ୍ ବୟସ 38 ବର୍ଷ 1/1/2023 ସୁଦ୍ଧା। ଏଜ୍ ରିଲାକ୍ସେସନ୍ ରହିଛି 5 ବର୍ଷ SC, SC, SEBC, SC, ST ଏବଂ ମହିଳା ପ୍ରାର୍ଥୀ। 10 ବର୍ଷ ରହିଛି PW ପ୍ରାର୍ଥୀ ପାଇଁ। ଏକ୍ଜାମ୍ ପ୍ରୋସେସ୍ ରହିଛି ପ୍ରଥମେ ମେନ୍ ରିଟିନ୍ ଏକ୍ଜାମିନେସନ୍ 200 ମାର୍କ, ମ୍ୟାଥମେଟିକ୍ସ ଏବଂ ଷ୍ଟାଟିଷ୍ଟିକ୍, ତାପରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଏବଂ ସାର୍ଟିଫିକେଟ୍ ଭେରିଫିକେସନ୍। ତିନୋଟି ପର୍ଯ୍ୟାୟ ରହିଛି। ତେବେ ମ୍ୟାଥମେଟିକ୍ସ ଏବଂ ଷ୍ଟାଟିଷ୍ଟିକ୍ରେ ଆପଣଙ୍କୁ ରିଟିନ୍ ଏକ୍ଜାମିନେସନ୍ ଦେବା ପାଇଁ ପଡ଼ିବ। ରିଟିନ୍ ଏକ୍ଜାମିନେସନ୍ରେ କ୍ୱାଲିଫାଇ କଲେ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍। ସିଲାବସ୍ ଜାଣିନେବା। Preliminary written examination: arithmetic, 10th standard matriculation ଲେବୁଲ୍ର arithmetic question ଆସିବ। Data interpretation, chart, graph, table, data sufficiency, ଯେଉଁଟାକି 10th standard। Logical reasoning and analytical ability, general mental ability, current event of national and international importance, computer and internet awareness. ତାପରେ ନେକ୍ସଟ ରହିଛି main written examination, detail syllabus of mathematics 50 mark, ଯେଉଁଟାକି set theory and its application, relation and function, number system, quadratic and linear equations, calculus of variable, intervals, sequence and series, coding, geometry, analytical solid geometry, probability, trigonometry, mensuration. ତାପରେ ଡିଟେଲ୍ ସିଲାବସ୍ ଅଫ୍ ଷ୍ଟାଟିଷ୍ଟିକ୍ ଯେଉଁ 150 ମାର୍କ, ମ୍ୟାଥମେଟିକ୍ସ 50 ମାର୍କ ଏବଂ ଷ୍ଟାଟିଷ୍ଟିକ୍ ଆପଣଙ୍କର 150 ମାର୍କ। ଯେଉଁ ରିଟିନ୍ ଏକ୍ଜାମିନେସନ୍ ହେବ ଷ୍ଟାଟିଷ୍ଟିକ୍ସର, ତା'ର ମଧ୍ୟ ସିଲାବସ୍ ରହିଛି ଏଠି। ଏଥିରେ ଆପଣଙ୍କୁ କେବଳ ଗୋଟିଏ ଏକ୍ଜାମ୍ ଦେବା ପାଇଁ ପଡ଼ିବ, ଯେଉଁଟାକି ଡାଇରେକ୍ଟ ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମିନେସନ୍ ମ୍ୟାଥମେଟିକ୍ସ ଏବଂ ଷ୍ଟାଟିଷ୍ଟିକ୍ 200 ମାର୍କ, 50 ମାର୍କ ମ୍ୟାଥମେଟିକ୍ସ ଏବଂ 150 ମାର୍କ ଷ୍ଟାଟିଷ୍ଟିକ୍ସର, ଯାହାକି ସିଲାବସ୍ ମୁଁ ଆପଣଙ୍କୁ ଜଣେଇଦେଲି। ତାପରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ତ ଏଇ ଥିଲା OSSC ଦ୍ୱାରା ନିଯୁକ୍ତିର ନୋଟିଫିକେସନ୍ଟି ଆପଣମାନଙ୍କୁ ଜଣେଇଦେଲି। ଆବେଦନ ଆରମ୍ଭ ହେଲେ ଆବେଦନ କେମିତି କରିବେ, ସେ ବିଷୟରେ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।